କଳାହାଣ୍ଡି ଉତ୍ସବ କୋକସରା ଗୁଡ଼ାହାଣ୍ଡି ମଞ୍ଚରେ ମଶାଲ ଯାତ୍ରା ସହ ଉଦ୍ଘାଟିତ ହୋଇଯାଇଛି। ଆମପାଣି ବୁଢ଼ାରାଜା ମନ୍ଦିର ଓ ଠାକୁରାଣୀ ମନ୍ଦିରରୁ ମଶାଲ ଆସି ପହଞ୍ଚିବା ପରେ ଏକ ବର୍ଣ୍ଣାଢ୍ୟ ପରିବେଶରେ ମଞ୍ଚ ପୂଜନ ସହ ଧର୍ମଗଡ଼ ବିଧାୟକ ମୌଷଧି ବାଗ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଗୁଡ଼ାହାଣ୍ଡି ମଞ୍ଚକୁ ଫିତା କାଟି ଉଦ୍ଘାଟନ କରିଥିଲେ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରୀମାନେ ସ୍ୱାଗତ ଭାଷଣ ଦେବା ପରେ ଅତିଥିମାନେ ଅଭିଭାଷଣ ରଖି କଳାହାଣ୍ଡିର ଲୋକକଳାକୁ ବିକଶିତ କରିବା ସହ ଆମ ଅଞ୍ଚଳରେ ଲୁକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ଏହି ଉତ୍ସବର ମୁଖ୍ୟ ଉଦ୍ଦେଶ୍ୟ ବୋଲି କହିଥିଲେ କୋକସରା ବିଡିଓ ବସନ୍ତ କୁମାର ସେଠୀ, ବିଜେପି ନାରୀନେତ୍ରୀ ତିଲୋତ୍ତମା ନାୟକ, ବିଜେଡି ନାରୀନେତ୍ରୀ ଅଶୋକା ନାୟକ, କୋକସରା ତହସିଲଦାର ମୌସୁମୀ ନାୟକ, ଟେମରା ସମିତି ସଭ୍ୟ ରାଜେନ୍ଦ୍ର ନାୟକ, ଟେମରା ସରପଞ୍ଚ ଗୌରୀ ଦଳପତି, ଶିକ୍ଷାବିତ୍ ଅଶୋକ ଦାସ, ଆମପାଣି ସରପଞ୍ଚ ଟିକିଚନ୍ଦ୍ର ଧଗଡ଼ା ମାଝୀ ପ୍ରମୁଖ ଉଦ୍ଘାଟନୀ ସମାରୋହରେ ଉପସ୍ଥିତ ରହିଥିଲେ। ବାଳିକା ପ୍ରକଳ୍ପ ବିଦ୍ୟାଳୟର ଛାତ୍ରୀମାନଙ୍କ ଚିତ୍ତାକର୍ଷକ ସମ୍ବଲପୁରୀ ନୃତ୍ୟ ଡୋଙ୍ଗରରାଜ ଦର୍ଶକଙ୍କୁ ବିମୋହିତ କରିଥିଲା। କେସିଙ୍ଗା ଓ କୋକସରା ମଧ୍ୟରେ ଭଲିବଲ ପ୍ରତିଯୋଗିତାରେ କେସିଙ୍ଗା ଦଳ ଉତ୍କୃଷ୍ଟ ଖେଳ ପ୍ରଦର୍ଶନ କରିଥିଲେ। କାର୍ଯ୍ୟକ୍ରମରେ ଉଦ୍ଯାପନୀ ସନ୍ଧ୍ୟାରେ ଲୋଇସିଂହାର ବଜାସାଲ ଶିଳ୍ପିକା ଭୁବନେଶ୍ୱର, ମୃଣାଳିନୀ ନୃତ୍ୟାଙ୍ଗନା ଭବାନୀପାଟଣା, ଉତ୍କଳ ଡ୍ୟାନ୍ସ ଟିଟିଲାଗଡ଼, ଘୁଦୁକା ବଲାଙ୍ଗୀରରୁ ଆସିଥିବା ଲୋକନୃତ୍ୟ କଳାକାରଙ୍କ ନାଚରେ ଗୁଡ଼ାହାଣ୍ଡି ମଞ୍ଚ ଦୁଲୁକି ଉଠିଥିଲା। ସନ୍ଧ୍ୟାକାଳୀନ ଉତ୍ସବରେ ମୁଖ୍ୟ ଅତିଥି ରୂପେ କୋକସରା ସରପଞ୍ଚ କିଶୋର ପ୍ରଧାନୀ, ପରଶୁରାମ ପ୍ରଧାନୀ, ପୁରୁଷୋତ୍ତମ ଗୁପ୍ତା, କୋକସରା ସମିତି ସଭ୍ୟ ତ୍ରିଭୁବନ ନାୟକ ଯୋଗ ଦେଇଥିବା ବେଳେ କୋକସରା ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ଦୀପକ କୁମାର ବେହେରା ଉତ୍ସବର ପରିକଳ୍ପନା କରିଥିବା ବେଳେ ପ୍ରଧାନ ଆଚାର୍ଯ୍ୟ ଦେବାନନ୍ଦ ରାଉତ ମଞ୍ଚ ପରିଚାଳନା କରିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବାକୁ ଶୀତୁଆ ସନ୍ଧ୍ୟାରେ ଭରପୁର ଦର୍ଶକ ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଏନ୍ଏକୁ ସବସ୍କ୍ରାଇବ୍ କରନ୍ତୁ।